Good morning friends, welcome back to my channel Fashion Queen. So friends ମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଏବେ ବାଜିଛି ସକାଳ 7ଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲଟା ହେଇଛି। ତ ଆକ୍ଚୁଆଲି ଏ ଫୁଲଟା ନା ହେଉଛି ଡାଲିଆର ଛୋଟ ଫୁଲଟା, ଏଇଟା ବଡ଼ ନାହିଁ। ତ ଏଇଟା ଛୋଟ ଫୁଲଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ ଏଇଟା ହେଉଛି ସେବତୀ ଫୁଲ। ତ ବହୁତ ହି ସୁନ୍ଦର ଲାଗିଛି ଆଉ ବହୁତ ସାରା ଫୁଟିଛି, ଆପଣମାନେ ନିହାତି ଦେଖିପାରୁଥିବେ। ତ ବହୁତ ହି ଭଲ ଲାଗୁଛି। ଯେମିତିକି ମୁଁ କହିଥିଲି, ମୋର ସକାଳ ମର୍ଣ୍ଣିଂ ମାନେ ଏଇ ଫୁଲରୁ ହିଁ ସୃଷ୍ଟି ହୁଏ। ମୋତେ ଫୁଲକୁ ଦେଖିଲେ ବହୁତ ହି ଭଲ ଲାଗେ, ଆଉ ଖାସ୍ କରି ନିଜ ଗାର୍ଡ଼େନରେ ଯେତେବେଳେ ଏମିତି ଫୁଲ ହେଇଥାଏ ନା, ତ ବହୁତ ହି ମାନେ ଭଲ ଲାଗେ। ତ ମୁଁ ଭିଡ଼ିଓକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି, ଏଇ ଫୁଲରୁ ହିଁ ଷ୍ଟାର୍ଟ କରୁଛି। ତ ଏଇ ଫୁଲ ଦେଖିବା ପାଇଁ ଯେତେ ସୁନ୍ଦର, ଆପଣମାନଙ୍କର ଜୀବନ ସେତେ ସୁନ୍ଦର ହଉ, ଆପଣମାନଙ୍କର ଦିନ ସେତିକି ଭଲରେ ଯାଉ। ତ ଏଇ ଆପଣମାନେ ବି ମଧ୍ୟ ବହୁତ ଖୁସି ରୁହନ୍ତୁ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଇଏ କ'ଣ ଖେଳ ଚାଲିଛି?
पेट्रोल।
ଏଇଟା କ'ଣ ପେଟ୍ରୋଲର ପାଇପ୍? ତାହେଲେ ତମେ ଘରେ ହିଁ ମାନେ ପେଟ୍ରୋଲର ଦୋକାନ ଖୋଲିଦେଲ ବୋଧେ, ନାଇଁ? ହଁ।
दीजिए 20, हाँ, 20 रुपए का पेट्रोल भर दीजिए तो। हाँ।
20 रुपये? तुम्हारा तो सब कुछ सस्ता है। और
चलो ठीक है।
ଏଇଟା ଦେଖିପାରୁଥିବେ, ଏଇଠି ଘରେ ହିଁ ମାନେ ପେଟ୍ରୋଲ ଦୋକାନ ଖୋଲା ହେଇଗଲାଣି। ଦେଖିପାରୁଥିବେ ପେଟ୍ରୋଲର ପାଇପ୍ କେମିତି କନେକ୍ସନ୍ ହେଇଛି ଆଉ ପେଟ୍ରୋଲ କେମିତି ଦିଆ ହେଉଛି। ଏପଟେ ଟିଭି ଲାଗିଛି। ମାନେ ଘରେ ପେଟ୍ରୋଲ ଟାଙ୍କି ଖୋଲା ହବ ମୁଁ ଜାଣିନଥିଲି। ଦେଖିପାରୁଥିବେ ପୁରା ଲମ୍ବା ପାଇପ୍, ସେ ବି ପୁଣି ବେଡ୍ରୁ ଲାଗିଛି ଲମ୍ବା ପାଇପ୍, ପେଟ୍ରୋଲ ଟାଙ୍କି ମାନେ ପେଟ୍ରୋଲର ପାଇପ୍ ବନା ହେଇଛି। ଏଇଟା ପେଟ୍ରୋଲର ଟାଙ୍କି। ଆଚ୍ଛା, ମାନେ ଏମିତି ହିଁ ଖେଳ ଚାଲିଛି ତାର।
20।
ତ ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ଏବେ ହେଉଛି 11:30 ବାଜିଛି। ତ ଏବେ କାମ ମୋର ସବୁ ସରିଗଲାଣି, ମାନେ ଯେମିତିକି ଲଞ୍ଚ ବଗେରା ସବୁ ସରିଗଲାଣି। କାହିଁକିନା ଯେହେତୁ ପୁଅର ଇଭିନିଂରେ କ୍ଲାସ୍ ହେଉଥିଲା ନା, ତ ସେଥିପାଇଁ ଟିକେ ସକାଳେ ମୁଁ ଟିକେ ଲେଟ୍ରେ ଉଠି ଯାଉଥିଲି। ଲେଟ୍ ନାହିଁ, ମାନେ ଏମିତିକି ମାନେ 6:45 ତକ୍ ମୁଁ ଉଠି ଯାଉଥିଲି। ବଟ୍ ଏବେ ଯେମିତି ପୁଅର ସକାଳୁ ମର୍ଣ୍ଣିଂରୁ ମାନେ ଅନଲାଇନ୍ କ୍ଲାସ୍ ହେଉଛି, ତ ସେଥିପାଇଁ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ୁଛି। ତ ମୁଁ 5:30 ପାଖାପାଖି ମୁଁ ଉଠି ଯାଉଛି। 6ଟା ବେଳକୁ ମାନେ ମୋର ଗାଧୁଆ ପାଧୁଆ ସବୁ କାମ ମାନେ ସରିଯାଉଛି। ତ ଯେହେତୁ ଏତେ ଜଲ୍ଦି ଉଠୁଛି, ତ କାମ ବି ସରିଯାଉଛି, କାହିଁକି ନା ପୁଅର କ୍ଲାସ୍ ଅଛି, ତା ସାଙ୍ଗରେ ହଜବେଣ୍ଡ ଅଫିସ୍ ଯିବେ, ତ ତାଙ୍କ ପାଇଁ ଟିଫିନ୍ ବଗେରା ବି ବନେଇବାର ଅଛି। ତ ବ୍ରେକଫାଷ୍ଟ ବନେଇବି, ଟିଫିନ୍ ବନେଇବି, ତାପରେ ଠାକୁର ପୂଜା ଅଛି, ଏମିତି ବହୁତ ସାରା କାମ ଅଛି। ତ ସେଥିପାଇଁ ଟିକେ ଜଲ୍ଦି ଉଠିକି କାମ ନ ସରିଲେ ସରିବନି, ସେଥିପାଇଁ ଟିକେ ଜଲ୍ଦି ଉଠିକି କାମ ମୁଁ ସାରିଦେଉଛି। ଆଉ ଏବେ ଲଞ୍ଚ ବି ରେଡ଼ି କରିସାରିଲିଣି। ଯେହେତୁ ଆଜି ଥର୍ସଡେ, ତ ଆଜି ସେମିତି କିଛି ସ୍ପେସିଆଲ୍ ନାହିଁ। ତ ଆଜି ଖାଲି ଜଷ୍ଟ ଭାତ, ଡାଲମା ଆଉ ଖଟା, ବାସ୍ ଏତିକି ହିଁ ବନେଇଛି। ଆଉ ଖାଇଲା ବେଳେ ଭାବିଛି କି ମାନେ ସାଲାଡ଼ ବନେଇବି ଆଉ ପାମ୍ପଡ଼ ଟିକେ ଛାଣିଦେବି, ବାସ୍ ଏତିକି ହିଁ। ଆମେ ଖାଲି ପୁଅ ଆଉ ମୁଁ ହିଁ ଖାଇବୁ, କାହିଁକିନା ଆଜି ହଜବେଣ୍ଡ ଆସିବେନି, ଆଜି ହଜବେଣ୍ଡ ଟିଫିନ୍ ନେଇଯାଇଛନ୍ତି। ତ ଏବେ ଭାବିଲି କି ପୁଅ ଏଇଠି ଖେଳୁଥିଲା, ତ ମୁଁ ଭାବିଲି କି ମୁଁ କ'ଣ କରିବି। ତ ଏମିତି ହିଁ ଡ୍ରେସିଂ ଟେବୁଲ୍ ଖୋଲୁ ଖୋଲୁକା ନେଲ୍ ପଲିସ୍, ମାନେ ଏତେ ସାରା ନେଲ୍ ପଲିସ୍ ଥୁଆ ହେଇଛି ନା, ଆଉ ଲଗଉ ବି ନାହିଁ ମୁଁ, କାହିଁକିନା ଯେହେତୁ ଏବେ ସେମିତି କିଛି ଏତେ ବାହାରକୁ ଯିବା ନାହିଁ, ତ ନେଲ୍ ପଲିସ୍ ଗୁଡ଼ା ସବୁ ସେମିତି ରହିଯାଇଛି, ଲଗେଇନି। ଆଉ ତ ବହୁତ ଗୁଡ଼ା ନେଲ୍ ପଲିସ୍ ଖରାପ ବି ହେଇଗଲାଣି, ମାନେ ଏତେ ଦିନ ହେଇଗଲାଣି ନା ଲଗଉନି, ତ ସେଗୁଡ଼ା ସବୁ ଶୁଖି ବି ଗଲାଣି। ତ ଭାବିଲି କି ଯାଉଛି ଆଜି ଫାଇନାଲି, ଏବେ ତ କିଛି କାମ ହିଁ ନାହିଁ, ପୁଅ ତ ଖେଳୁଛି, ଯାଉଛି ଆଜି ବସିକି ନେଲ୍ ପେଣ୍ଟ ଟିକେ କରିଦେବି। ତ ନେଲ୍ ଗୁଡ଼ାକ ଦେଖିବେ କେମିତି ନେଲ୍ ପଲିସ୍ ମାନେ ଅଧା ଅଧା ଲାଗିକିନା ମାନେ ଅଛି। ତ ସେଇଟା ବି ଟିକେ ଟାଇମ୍ ହେଉନଥିଲା ମାନେ କ୍ଲିନ୍ କରିକି ମାନେ ଆଉଥରେ ଲଗେଇବା ପାଇଁ। ତ ଫାଇନାଲି ଭାବିଲି କି ଯାଉଛି ଆଜି ତ ଯେହେତୁ କାମ ସରିଯାଇଛି ନା, ତ ଭାବିଲି କି ଯାଉଛି ନେଲ୍ ପେଣ୍ଟ କରିଦେବି। ତ ଏବେ ଦେଖନ୍ତୁ, ମୁଁ ଏଇଠି ନେଲ୍ ପଲିସ୍ ଆଣିକି ରଖିଛି, ଆଉ ଦେଖିପାରୁଥିବେ ଏଇଠି କେତେ ସାରା ନେଲ୍ ପଲିସ୍ ଆ ଭିତରେ ଅଛି। ଦେଖିପାରୁଥିବେ ହେଇ ବହୁତ ସାରା ନେଲ୍ ପଲିସ୍ ଅଛି। ଆଉ ଯେଉଁଗୁଡ଼ାକ ମାନେ ଟିକେ ଶୁଖି ଯାଇଛି, ଟିକେ ଖରାପ ହେଇଯାଇଛି, ସେଇଟା ଗୋଟେ ସାଇଡ଼୍ କରିକି ରଖିଦେଇଛି କି ସେଗୁଡ଼ାକ ସବୁ ଆଉ କିଛି କାମକୁ ଆସିବନି। ମାନେ ପୁରା ଶୁଖିନି କିନ୍ତୁ ହାଲକା ହାଲକା ଶୁଖିଛି, ସେଟା ରିମୁଭର।
ପକେଇକି ଟ୍ରାଏ କଲି, ବାକି ସେଗୁଡ଼ାକ ମୁଁ ଦେଖିଲି କି ନାଇଁ ଭଲ ନେଲେ ଲାଗିବନି, ତ ସେଥିପାଇଁ ସେଗୁଡ଼ା ଗୋଟେ ସାଇଡ଼୍ କରିଦେଇଛି। ସେଗୁଡ଼ା ସବୁ ମାନେ ସେଗୁଡ଼ା ସବୁ ଡଷ୍ଟବିନ୍ରେ ହିଁ ଯିବ, ମାନେ ପଇସା ଖାଲିରେ ୱେଷ୍ଟ। ତ ଭାବିଲି କି ଏଗୁଡ଼ାକ ପଇସା ଗୁଡ଼ାକ ପାଣିରେ ପଡ଼ିବା ଅପେକ୍ଷା ଏଇଟା ମୋ ହାତରେ ହିଁ ଲାଗିଯିବାଟା ଭଲ। ତ ସେଥିପାଇଁ ଭାବୁଛି କି ଏବେ ନେଲ୍ ପେଣ୍ଟ କରିଦେବି ବୋଲି। ତ ଦେଖିପାରୁଥିବେ ଢେର ସାରା ନେଲ୍ ପଲିସ୍ ଏଠି ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛି। ତ ଏବେ କେଉଁ କଲର୍ ମୁଁ ଚୁଜ୍ କରିବି ଆକ୍ଚୁଆଲି ମୁଁ ଜାଣିପାରୁନି, ଫିର୍ ବି ଦେଖୁଛି କେଉଁ କଲର୍ ଗୋଟେ ନେବି ଆଉ ଲଗେଇବି ବୋଲି। ଆକ୍ଚୁଆଲି ମୋର ଯେଉଁ ଯେଉଁ ଫେଭରେଟ୍ କଲର୍ ନା, ମୁଁ ସେଗୁଡ଼ାକ ଆଣିକି ମାନେ ଗୋଟେ ଦୁଇଟା ତିନିଟା ଆଣିକି ମାନେ ତାକୁ ଆଣିକି ରଖିଦେଇଥାଏ, ବାକି ଲଗାଏନି, କିନ୍ତୁ ଆଣି ରଖିଦେଇଥାଏ। ଏମିତି ଢେର ସାରା ଜିନିଷ ଅଛି ଯେଉଁଟାକି ମୁଁ ଏତେ ୟୁଜ୍ କରେନି, କିନ୍ତୁ ଆଣିକି ଖାଲି ରଖିଦିଏ। ତ ଏବେ ନେଲ୍ ପେଣ୍ଟ କରିବି ବୋଲି ଭାବୁଛି। ପାରୁଥିବେ ଏଇଠି କେତେ ସାରା ନେଲ୍ ପଲିସ୍ ଅଛି। ତ ଏବେ ଭାବୁଛି କି ମୁଁ କେଉଁ କଲର୍ଟା ଚୁଜ୍ କରିବି ଆଉ ଲଗେଇବି। ତ ଦେଖୁଛି ଏବେ କେଉଁ କଲର୍ ଚୁଜ୍ କରିବି। ତ ଏବେ ଯାଉଛି ନେଲ୍ଟାକୁ ଆଗେ ଭଲ ଭାବରେ କ୍ଲିନ୍ କରିଦିଏ, କାହିଁକିନା ଦେଖିପାରୁଥିବେ କେମିତି ନେଲ୍ରେ ସବୁ ପୁରା ଲାଗିକି ଅଛି। ନେଲ୍ଟା ଆଗେ କ୍ଲିନ୍ କରିଦେବି। ଦେଖିପାରୁଥିବେ ନେଲ୍ ପୁରା କ୍ଲିନ୍ ହେଇଗଲା। ତ ଏବେ କେଉଁ କଲର୍ଟା ଲଗେଇବି ଆଗେ ଚୁଜ୍ କରିସାରେ। ତ ଫାଇନାଲି ଭାବୁଛି କି
ମାମା, ମୁଁ ଲଗେଇବି।
ଗୋଟେ ମିନିଟ୍, ତ ଏଇଟା ଭାବୁଛି ବ୍ରାଉନ୍ କଲର୍ଟା ଭାବୁଛି ଲଗେଇବି ବୋଲି। ତ ଗୋଟେ ଥର ଟ୍ରାଏ କରିକି ଦେଖେ।
ମୁଁ ରେଡ୍ ଲଗେଇବି।
ତମେ ବି ଲଗେଇବ କି?
ହୁଁ।
କିନ୍ତୁ ତମର ତ ସ୍କୁଲ ଖୋଲିଯିବ। ଆକ୍ଚୁଆଲି ସେମିତି କିଛି ମେସେଜ ଆସିନି, ବାକି କନଫର୍ମ ନାହିଁ, ବାକି ମାର୍ଚ୍ଚ 3ରେ ସ୍କୁଲ ଖୋଲିବ ବୋଲି ମାନେ ଏମିତି ମାନେ କିଛି ମାନେ ଅଛି ମାର୍ଚ୍ଚ 3ରେ ସ୍କୁଲ ଖୋଲିବ ବୋଲି। ତ କେବେ ଖୋଲିବ ଜାଣିନି। ଆଉ ପୁଅ କହୁଛି ନେଲ୍ ପଲିସ୍ ଲଗେଇବ, ସ୍କୁଲରେ ଗାଳି ଦେବେ, ଜାଣିଛ ତ।
ଛାଡ଼ିଯିବ। ତମେ ସେ ଗାଧଉଛି ନା, ଛାଡ଼ିଯିବ।
ଦେଖିପାରୁଛନ୍ତି କେମିତି ପୁଅ କହୁଛି ମୁଁ ହମେଶା ଗାଧଉଛି ଛାଡ଼ିଯିବ, ବାକି ମାମା ତ ଗାଧେଇଲେ ଛାଡ଼େନି।
ତମର ଟିକେ ତମେ ଡିପ୍ କରି କରି ଲଗାଅ ନା, ସେଥିପାଇଁ। ମୁଁ ହଁ।
ଆଚ୍ଛା, ତମର ତାହେଲେ ଲାଇଟ୍ କରିକି ଲଗେଇଦେବା। ଓକେ,
ନେଲ୍ ପଲିସ୍ ଉପରେ ନେଲ୍ ପଲିସ୍ ଲଗେଇବ ତ ସେଇଟା ଟିକେ ଡିପ୍ ହବନି କି? ଟିକେ ଡିପ୍ ହେଇଯାଉଛି, ସେଥିପାଇଁ ତମେ ଛାଡ଼ୁନି। ମୁଁ ଏଇଟା ଚୁଜ୍ କରୁଛି।
ତ ଦେଖିପାରୁଥିବେ ବ୍ରାଉନ୍ କଲର୍ଟା ହିଁ ଲଗେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତ ଏଇ ଦେଖିପାରୁଥିବେ ଆକ୍ଚୁଆଲି ନେଲ୍ର ଆର୍ଟ ବି ମୁଁ କରେ, ଆଉ ଆର୍ଟ କରିବା ପାଇଁ ବି ମୋ ପାଖରେ ଅଛି, କିନ୍ତୁ ଏତେ ଟାଇମ୍ ହେଉନି ନା, ଆଉ କିଏ ଆର୍ଟ କରୁଛି ବୋଲି କହିକି ଆର୍ଟ କରେନି। ତ ଦେଖିପାରୁଥିବେ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ।
ମୁଁ ଏଇଟା ଲଗେଇବି କ୍योंकि ଏଇଟା ଲାଇଟ୍ କଲର୍ ଅଛି। Light, this is a light color. कौन सा फिंगर में? इस वाले।
ଥମ୍ ଦେଖାଅ, ଥମ୍ ଫିଙ୍ଗର।
ଏଇଟା ବହୁତ ଲାଇଟ୍ ଅଛି। ଛାଡ଼ି
ବ୍ୟୁଟିଫୁଲ୍
ଏଠି ଟିକେ ରହିଯାଉଛି।
ବ୍ୟୁଟିଫୁଲ୍। ତେବେ ଗୋଡ଼ରେ ମୁଁ ଗ୍ରୀନ୍ କଲର୍ ଲଗେଇ ଦେଇଛି, ତ ନିହାତି କମେଣ୍ଟ କରିକି ଜଣେଇବେ କି ମୁଁ ଗୋଡ଼ରେ ଗ୍ରୀନ୍ କଲର୍ ଲଗେଇଛି ତ କେମିତି ଦେଖାହେଉଛି। ଏଇଠି ପୁଅ ଦେଖିବେ କେମିତି ବଦମାସି କରୁଛି। ତ ଏମିତି ହିଁ